ସନ୍ଧ୍ୟାରେ ଶୌଚ ହେବାକୁ ଯାଇ ଘରକୁ ଫେରିନଥିଲା ଝିଅ। ଆଉ ନାବାଳିକା ଝିଅକୁ ଘରକୁ ନ ଫେରିବା ଦେଖି ଚିନ୍ତାରେ ପଡ଼ିଯାଇଥିଲା ପୁରା ପରିବାର। ପରେ ଖୋଜାଖୋଜି କରିଥିବା ବେଳେ ନିକଟସ୍ଥ ଲାନ୍ଥ ନଦୀ ପାଖରେ ଥିବା କଛାର ଜଙ୍ଗଲ ପଛପଟେ ଉଲଗ୍ନ ଅବସ୍ଥାରେ ପଡ଼ିଥିଲା ଝିଅ। ତାକୁ ଗୁରୁତର ଅବସ୍ଥାରେ ଦେଖି ଉଦ୍ଧାର କରି ଶୀଘ୍ର ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ପରେ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ନିଆଯିବା ବେଳେ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ତେବେ ମୃତ ନାବାଳିକା ଜଣକ ହେଲେ ନଳିନୀ, ବୟସ ମାତ୍ର 16 ବର୍ଷ। ତା ଭିତରେ ଝିଅର ମୃତ୍ୟୁକୁ ବିତିଗଲାଣି 22 ଦିନ, ହେଲେ ଏବେ ବି ଝିଅର ହତ୍ୟାକାରୀ ବାହାରେ ବୁଲୁଛି। ଏନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲେ ସୁଦ୍ଧା ପୋଲିସ କିଛି କାର୍ଯ୍ୟ କରୁନଥିବା ନେଇ ପରିବାର ଅଭିଯୋଗ କରିଛି।
22 ଦିନ ହେଲାନ ସେମାନକେ ଗିରଫ କରାନି ହେବାର। ସେ ତିନି ଜଣକେ, ତପନ ବୁଡ଼େକେ, ଟିକୁ ଥପା ଆରୁ ଯୁବରାଜ ମହାକୁରକେ। ଆମର ଘରକେ ଧମକି ବି ହଉଛେ। ଆମେ ସଇଁତଲା ଥାନାକେ ଯାଇଥିନୁ ତ ଆମକେ ସେ ସଇଁତଲା ଥାନା ଯେନ୍ଟାକି ଅଗ୍ନି ସାହୁ ବୋଲସନ୍, ସେ ଆମକେ ଧପଡ଼େଇ ଦଉଛନ୍ ଆର୍ ଚୁପ୍ ପଡ଼େଇ ଦଉଛନ୍। ସେମାନେ ଲାଞ୍ଚ ଖାଇଛନ୍, ସେଥିଲାଗି ସେମାନେ ଧପଡ଼ଉଛନ୍। ଆମେ ଯେତ୍କି ଆମେ କହେମୁ ଆମକେ ପ୍ରୁଫ୍ ଦିଆ ବୋଲଛନ୍। ଆମେ ତ ପ୍ରୁଫ୍ ଦେଇ ସାରିଲୁନ ସେ ତିନି ଜଣକେ, କେଁ ହେଲା ଆମକେ ଖାଲି ପ୍ରୁଫ୍ ଦିଅ, ପ୍ରୁଫ୍ ଦିଅ ବୋଲୁଛନ୍। ସବୁ ପ୍ରୁଫ୍ ଦେଇ ସାରିଲା ପରେ ବି ସେମାନକେ ଗିରଫ କରବାର୍ ନି, ସେମାନେ ବାହାରେ ବୁଲୁଛନ୍। ସେଟା କହିଲେ ଆମକେ ଧପଡ଼େଇ ଦଉଛନ୍ ଆରୁ ସେ ଆମକେ ପ୍ରୁଫ୍ ଦିଆ ବୋଲଛନ୍। ମୁଇଁ ତ କହେନି ତ ପ୍ରୁଫ୍ ତ ଦେଇ ସାରିଲୁନ, ଆର୍ କାଁ ପ୍ରୁଫ୍ ଦରକାର ଲାଗି ନି, ଆରୁ କାଣା ଦିଅ ବୋଲଛନ୍। ଆମେ କେନୁ ଆନମା ଦେମୁ? ତାମାନେ ପୁଲିସ ସେ ନିଜେ ତ ଦେବେ, ସେ ପ୍ରୁଫ୍ ବାହାର କରବେ, ଆମେ କେନୁ ପ୍ରୁଫ୍ ଦେମୁ ସେମାନକେ? ଆର୍ ଆମକେ ଧପଡ଼ଉଛନ୍। ଆରୁ ସେ ଯେନ୍ ତପନ ବୁଡ଼େକର ତାର କାକା ମାନେ ସେମାନେ ଆମର୍ ଗାଁରେ ଆମକେ ଧମକ ଦଉଛନ୍ ଯେ ମାରିଦେମୁ, ଏନ୍ତା କର୍ମୁ, ସେନ୍ତା କର୍ମୁ ବୋଲିକରି କହୁଛନ୍। କିଛି ନି, ମୋର୍ ବହେନ୍ ନଳିନୀ ଛତ୍ରିଆକେ ନ୍ୟାୟ ମିଲୁ ଆର୍ ସେମାନକେ କଠୋର କଠୋର ଦଣ୍ଡ ମିଲୁ।
ସୂଚନା ମୁତାବକ, ଘଟଣା ଘଟିଥିବା ଦିନ ସେଠାରେ ଥିବା କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ମୁତାବକ ନାବାଳିକାର ମୁହଁରୁ ଫେଣ ବାହାରୁଥିଲା ଓ ଉଲଗ୍ନ ଅବସ୍ଥାରେ ସେ ସେଠାରେ ପଡ଼ି ରହିଥିଲା। ତା ପାଟିରେ ବିଷାକ୍ତ ଦ୍ରବ୍ୟ ପୂରେଇ ଦେଇଥିବା ଯୋଗୁଁ ତା ପାଟି ଓ ନାକରୁ ଫେଣ ବାହାରୁଥିବା ଦେଖିବାକୁ ମିଳିଥିଲା। ତେଣୁ ସେ କଥା କହିବା ଅବସ୍ଥାରେ ନଥିଲା। କେବଳ ଦୁଇ ଜଣ ଯୁବକଙ୍କ ଆଡ଼କୁ ହାତର ଆଙ୍ଗୁଳି ବଢ଼ାଇ ଇସାରା କରିଥିଲା। ହେଲେ ସେତେବେଳକୁ ଉକ୍ତ ଯୁବକ ଦୁଇ ଜଣ ଅନେକ ଦୂରକୁ ଦୌଡ଼ି ପଳାଇଥିଲେ। ଅନ୍ୟପଟେ ନଳିନୀକୁ ଗଣଦୁଷ୍କର୍ମ ଓ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। କିନ୍ତୁ ଏନେଇ ସଇଁତଳା ପୋଲିସ କର୍ଣ୍ଣପାତ କରୁନଥିବାରୁ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଦାବି କରିଛନ୍ତି ପରିବାର ଲୋକେ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।